ଓଡ଼ିଶା ପୋଲିସର ସଫଳ ଅପରେସନ। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ଓଡ଼ିଶା ପୋଲିସଙ୍କ ଆଉ ଏକ ସଫଳ ଅପରେସନ। ଗତ କିଛି ମାସ ଧରି ମାଲକାନଗିରି ଜିଲ୍ଲାର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବ୍ୟାପକ ପରିମାଣର ଗଞ୍ଜେଇ ସହିତ ଚୋରା ଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଛି। କିଛିଦିନ ତଳେ ମୋଟୁ ପୋଲିସ ପକ୍ଷରୁ ଦୁଇଜଣ ଯୁବକଙ୍କୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଲାଲ ରଙ୍ଗର ଆପାଚି ଗାଡ଼ି ସହିତ ରଙ୍ଗୀନ ହାତରେ ଧରିଥିବାର ସୂଚନା ରହିଛି। ଏହାପରେ ପୋଲିସକୁ ମିଳିଛି ଆଉ ଏକ ସଫଳତା। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ମାଲକାନଗିରି ଜିଲ୍ଲାର ନୂତନ ଏସ୍ଡିପିଓ ଅବିନାଶ କେ ଆଇପିଏସ୍ କୌଣସି ପ୍ରକାରେ ସୂଚନା ପାଇଥିଲେ ଏବଂ ଏ ବାବଦରେ ମୋଟୁ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କୁ ଜଣାଇବା ସହ ଏସ୍ଡିପିଓ ଏବଂ ମୋଟୁ ଥାନା ଅଧିକାରୀଙ୍କୁ ମିଳିତ ଭାବରେ କୁସନପଲ୍ଲୀ ନଦୀଘାଟରେ ପହଞ୍ଚିଥିଲେ ଏବଂ ଅଟୋ ଯୋଗେ ଚୋରାଚାଲାଣ କରିଥିବା ଗଞ୍ଜେଇକୁ ପୋଲିସ ରଙ୍ଗୀନ ହାତରେ ଧରିବାରେ ସଫଳ ହୋଇଥିଲା। ସଫଳ ଅପରେସନରେ 295 କିଲୋ 600 ଗ୍ରାମ ଗଞ୍ଜେଇ ସହିତ ଗୋଟିଏ ତିନିଚକିଆ ଅଟୋ, ଗୋଟିଏ ଲାଲ ରଙ୍ଗର ମୋଟରସାଇକେଲ, ନଗଦ 3600 ଟଙ୍କା ଏବଂ ତିନୋଟି ମୋବାଇଲ ଫୋନ୍ ସହିତ ପାଞ୍ଚ ଜଣ ଆସାମୀଙ୍କୁ ପୋଲିସ ଧରିଛି। ତଥା ଧରାପଡ଼ିଥିବା ଆସାମୀ ତଗରକୋଟାର ଭୀମା ମାଡ଼କାମୀ, ସୁବାସ ମାଡ଼କାମୀ ତଥା କାମବାଡ଼ା ଅଞ୍ଚଳ ଏମ୍ଭି 29 ଗ୍ରାମର ଗୋପାଳ ମଣ୍ଡଳ, ଜୀବନ ବିଶ୍ୱାସ ଏବଂ ନାଲାଗୁଣ୍ଠି ଏମ୍ପିଭିବି 74 ଗ୍ରାମର ସତୀ ସରକାର ବୋଲି ଜଣାପଡ଼ିଛି। ଗିରଫ ଆସାମୀମାନଙ୍କୁ କେସ୍ ନମ୍ବର 20 B IIC 27A NDPS ଆକ୍ଟରେ କେସ୍ ରୁଜୁ କରି ପୋଲିସ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ପୋଲିସର ଛାନଭିନ ଜାରି ରହିଛି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।